ବନଦୁର୍ଗା ବନରୁଜେ ହେଲେ ବାହାର ହେ ବନଦୁର୍ଗା ବନରୁଜେ। ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ ଆବରଣ ତାର ହେ ବନଦୁର୍ଗା ବନରୁଜେ। ଦୁଃଖ ଭାର ତୋର ଦେଖି ଆସନ ଦେଲି ଉପେକ୍ଷି, ମୁଁ ଆସନ ଦେଲି ଉପେକ୍ଷି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ ମନରେ ତୋର ହେ ବନଦୁର୍ଗା ବନରୁଜେ।
ଚାରି ଦିନ ହେଲା ଗଲେ କାନ୍ତ କି ପାନ ଆସିନି, କାନ୍ତ କି ପାନ ଆସିନି। କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ବନ ମଧ୍ୟରେ।
ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା, ସେ ସର୍ପ ମେଣ୍ଟି ନ ପାରିଲା। ଦନ୍ତାଘାତ ହୋଇ ପ୍ରାଣ, ଦନ୍ତାଘାତ ହୋଇ ପ୍ରାଣ ହାରିଛି ତାର ହେ ବନଦୁର୍ଗା ବନରୁଜେ। ଅତି ବେଗ ହୋଇଯାଅ ସତୀ ପତି କି ବଞ୍ଚାଅ ହେ ସତୀ ପତି କି ବଞ୍ଚାଅ। ଶଙ୍କରଙ୍କୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି କହେ ଶଙ୍କର ହେ ବନଦୁର୍ଗା ବନରୁଜେ।
ମା,
ଯା ମା, ତୁ ଈଶ୍ୱରଙ୍କୁ ସୁମରଣା କର, ନିଶ୍ଚୟ ତୋ ଡାକ ଶୁଣିବେ।
ମା ବନଦୁର୍ଗା କହିଗଲେ, ମୁଁ ଈଶ୍ୱରକୁ ସ୍ମରଣ କଲେ ମୁଁ ମୋ ସ୍ୱାମୀକୁ ଫେରି ପାଇବି। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ମୋ ଦୁଃଖିନୀର ଦୁଃଖ ଥରେ ଶୁଣ ଠାକୁର।
ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ ଠାକୁର, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ।
ଏ ପାର୍ବତୀ ବନରେ ଏକ ନାରୀର କଣ୍ଠସ୍ୱର ଶୁଭୁଛି। କିଏ ନାରୀ? କଣ ପାଇଁ ଏ ବନ ମଧ୍ୟରେ ରୋଦନ କରୁଛି? ଯିବା ଟିକେ ପାର୍ବତୀ ବନରେ ବୁଲି ଆସିବା। କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର? ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା ସ୍ୱର। ଆହା କି ସୁନ୍ଦର। ପାଶେ ଆସି ପଚାରଇ ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି ଏଠି କହରେ ଅବଳା? ଏ ମୋହର
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ବାଳୁତ ବୟସେ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ପର ବୋଲି ଦୂର କରି ନ ଦିଅ ତୁ ମତେ, ମୁଁ ଚିହ୍ନିଛି ତୋତେ।
ମୋ ବିପଦ କାଳେ ଆସି ପଚାରିଲା ତେବେ, ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଗଲେ, ସେ ଉପାୟ କର, ସେ ଉପାୟ କର। କିପରି ବଞ୍ଚିବେ ମୋର ପ୍ରାଣର ଈଶ୍ୱର, ସେ ଉପାୟ କର।
ସେଥିପାଇଁ ମନରେ ତୁ ନ କର ଭାବନା, ରାଉଳ ବୈଦ ଡାକି ଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀ ଚନ୍ଦ୍ରଶେଖର, କରାଇବା ଭଲ।
ଓ ରାଉଳ ବଦେ, ଓ ରାଉଳ ବଦେ।
କିଏ ସେ କହୁଛ?
ଆରେ ଭାଇ, ଆମେ ଜଣେ ବିଦେଶୀ ଡକଉଛୁ,
କଣ ପାଇଁ ଡକଉଛ?
ଜଣେ ରୋଗୀ ଦେଖିବ।
ଆମ ଇଆଡ଼େ ପୁରା ଗଣ୍ଡା ଗଣ୍ଡା ରୋଗୀ ପଡିଛି, ଆମେ ଯାଇପାରିବୁନି।
ଆରେ ଭାଇ, ମୁଁ ଜାଣିଛି ତମ ଦୁଆରେ ଗଣ୍ଡା ଗଣ୍ଡା ସହସ୍ର ରୋଗୀ ବି ଥିବେ, ତେଣୁ ଆମେ ଗୋଟେ ସିରିୟସ ରୋଗୀ ଆଣିକି ଆସିଛୁ, ଟିକେ ଆସନ୍ତୁ।
ସିରିୟସ ରୋଗୀ ଆଣିକି ଆଇଛ?
ଆଜ୍ଞା ଆଜ୍ଞା।
ତାହେଲେ ଯିବାକୁ ପଡିବ ତାହେଲେ।
ଆଜ୍ଞା, ଆସନ୍ତୁ ଟିକେ।
ହଉ, ଯିବା ତାହେଲେ। ଆଉ କଣ?
ନାରେ ନାରେ ରେ ନାରେ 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 ନା ନାରେ।
ଆରେ ଭାଇ, କିଏ ସେ ଡକଉଥିଲ?
ହଁ ଆଜ୍ଞା, ଆମେ ଡକଉଥିଲୁ।
ତମେ ଡକଉଥିଲ?
ଆଜ୍ଞା।
କଣ ପାଇଁ ଡକଉଥିଲ କହିଲ?
ଗୋଟେ ରୋଗୀ ଦେଖିବ।
ରୋଗୀ ଦେଖିବାକୁ?
ଆଜ୍ଞା।
ଚାଲିଲ ଚାଲିଲ ଦେଖିବା, ଚାଲନ୍ତୁ।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା, ଏଇଠି ଦେଖନ୍ତୁ, ଏଇଠି ପକେଇଛୁ।
ଏଇଠି ପକେଇଛ?
ଆଜ୍ଞା।
କେତେବେଳେ ଆଣି ପକେଇଲଣି?
ଏ ଅଧଘଣ୍ଟା ହବ ଆଜ୍ଞା।
ଅଧଘଣ୍ଟା ଆଣି ପକେଇଲଣି?
ଆଜ୍ଞା।
ସିଏ କିଏ ସେ?
ସିଏ ଚଢ଼ଉଣି, ସିଏ ହଉ ଚଢ଼େଇଆ।
ଆଉ ତମେ?
ମୁଁ ତାଙ୍କ ବନ୍ଧୁ।
ତମେ ତାହେଲେ ବନ୍ଧୁ?
ଆଜ୍ଞା।
ହଉ, ମୁଁ ଦେଖୁଛି ତାହେଲେ ଟିକେ।
ଟିକେ ଦେଖନ୍ତୁ ଆଜ୍ଞା, କ'ଣ ହେଇଛି ଟିକେ କହିବେ ଆଉ।
ହଉ, କଣ ହେଇଛି ବନ୍ଧୁ ଭାଇ କହୁଛି ତାହେଲେ ଶୁଣ।
କୁହନ୍ତୁ ଆଜ୍ଞା।
ଆରେ ରାଉଳ କହି ବାଣୀ ଶୁଣ ଚଢ଼େଇଆର ମଣି, ମୁହିଁ ପୁରୁଣା ବଇଦ ଜାଣଇ ପଦଏ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ୍ୟ ଯେତକ ବୁଲିଛି ମନେ ରଖିଛି। ଆରେ ସତେ ସତେ ମଳୁ ମୋର ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପୋଥାଏ।
ଆଜ୍ଞା, ଆପଣ ଦେଖିଲେ?
ମୁଁ ଦେଖିଲି, ଯାହା କହିଲି କିଛି କିଛି ବୁଝିଲ ବାବା?
ଆଜ୍ଞା। ଆଜ୍ଞା, ଅଳ୍ପ ବୁଝିଲି।
ଅଳ୍ପ କିଛି ବୁଝିଲ ତାହେଲେ?
ଆଜ୍ଞା, ଟିକେ ଭଲରେ ଦେଖନ୍ତୁ, ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ ଆପଣ ଟିକେ କହିବେ ନା ଆଉ। ଦେଖନ୍ତୁ, ଟିକେ ଭଲରେ ଦେଖନ୍ତୁ ଆପଣଙ୍କ ଦ୍ୱାରା।
ଆଉ ଥରେ ତାହେଲେ ଦେଖିବି।
ହଁ, ଆପଣଙ୍କ ଦ୍ୱାରା ହେଇପାରିବ ତ?
ହବନି, ଆମ ଉପାୟ 14 ପୁରୁଷ କାମ କରି କରି ଗଲେ ହବନି।
ଆପଣଙ୍କ ବୋପା ଅଜା 14 ବର୍ଷ କରିଛନ୍ତି, ତାହେଲେ ଆପଣ କରିବେ ତ?
ହଁ, ଆଉ ତା ନାତି ଛାଡ଼ିବ ନା କଣ ଭାବୁଛୁ କହିଲୁ?
ହଁ ଆଜ୍ଞା, ଦେଖନ୍ତୁ, ଟିକେ ଜଲ୍ଦି କରନ୍ତୁ ଆଉ।
ଜଲ୍ଦି କରିବା, ମାଲପତ୍ର ଦବୁ ତ?
ଆଜ୍ଞା। ଆଉ ମାଲ ମାଗଣା କରିବ ନା କ'ଣ?
ପଇସା ତାହେଲେ ଦଉଛ? ତାହେଲେ କାମ କରିବା ଆଉ କଣ।
ପଇସା ଦିଆହବ ନା ଆଉ। ହଁ, କାମ କରନ୍ତୁ ଆଜ୍ଞା ଟିକେ।
ହଉ, ମୁଁ ଆଉ ଟିକେ ଦେଖିଦଉଛି ମୋ ଲାଷ୍ଟ।
ହଁ ହଁ।
ହଉ,
କଣ ହେଇଛି ଆଜ୍ଞା?
ଆଜି ଗୋଖର।
ଗୋଖର?
ହଁ।
ମାନେ?
ମାନେ ସର୍ପ ଦଂଶନ କରିଛି।
ଆଗ ସର୍ପ ଦଂଶନ କରିଛି?
ହଁ।
ଆଜ୍ଞା, ତାହେଲେ ଆକୁ ସର୍ପ ଦଂଶନ କରିଦେଇଛି।
ହଁ।
ଆପଣ ଭଲ କରିପାରିବେ ତ ଆଜ୍ଞା?
ଭଲ କରିପାରିବିନି?
ଆଜ୍ଞା ଟିକେ
କେତେ ପୁଅ ଭଲ କରି କରି ମୁଁ ଆଇଲିଣି ରେ।
ଆଉ ଟିକେ ଭଲ କରିଦିଅନ୍ତୁ ଆଜ୍ଞା।
ଆରେ ସର୍ପ ଦଂଶିରା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଲଖଣା ସଖୀ ନାହିଁ ମୁଁ ଦେଖିଏ।
ତାହେଲେ ସର୍ପ ଘାନ୍ତ କରିଛି, ଆପଣ ଭଲ କରିପାରିବେ?
ଆକୁ ସର୍ପ ଦଂଶନ କରିଛି।
ଆପଣ ଭଲ କରିପାରିବେ ନା ନାହିଁ?
ମୁଁ ଭାବୁଛି କାହିଁ ମୋ ଦ୍ୱାରା କାହିଁ ହେଲା ଭଳିଆ ଲାଗୁନି ପୁଅ।
ତମ ଦ୍ୱାରା ହେଲେ ହବନି?
ନା।
ଟିକେ ଚେଷ୍ଟା କରନ୍ତୁ।
ତାହେଲେ ଆମ ଅଜାଙ୍କର ଯୋଉଟା ମୁଖ୍ୟ ଜିନିଷ ଅଛି, ମୁଁ ସେଇ ମନ୍ତ୍ରଟା ପ୍ରୟୋଗ କରୁଛି।
ଆଜ୍ଞା। ଆଜ୍ଞା, କରନ୍ତୁ ଟିକେ।
ଯଦି କାମ କଲା ତ ଏକାଥରେ ଉଠିକି ବସିବ ଆଉ।
କାମ କରିବ ତ ଆଉ, ନିଶ୍ଚୟ ମୁଁ ଭାବୁଛି କାମ କରିବ ବୋଲିକି।
କରିବ ତ ଆଉ।
ହଁ ଆଜ୍ଞା, ଟିକେ ଦେଖନ୍ତୁ।
ଦେଖୁଛି, ମୋ ମନ୍ତ୍ରଟା ମୁଁ ଲାଷ୍ଟ କରୁଛି, ସେଇଥିରେ ନିଶ୍ଚିତ ସେ ଉଠିକି ବସିବ।
ହଁ। ଆଜ୍ଞା।